ଆକାଶରୁ ବର୍ଷୁଛି ନିଆଁ, ତାତିଲା ଭୁବନେଶ୍ୱର। ଡହଡହ ଖରାରେ ଆଉଟୁପାଉଟୁ ହେଉଛି ରାଜଧାନୀ। ଆଜି ଦିନ 2ଟା ସୁଦ୍ଧା ଭୁବନେଶ୍ୱରରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। ସେହିପରି 40.7 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେପଟେ ଏଥର ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା ଦେଇଛନ୍ତି। ନିଆଁରେ ଚାଲିଲେ ନେତା। ପୁରୀ ଜିଲ୍ଲା ମା ଝାଡ଼େଶ୍ୱରୀଙ୍କ ଝାମୁ ଯାତ୍ରାରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଝାମୁ ଓ ଦଣ୍ଡ ଯାତ୍ରାରେ ଭାଗ ନେଇଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ନିଆଁରେ ଚାଲିଛନ୍ତି। ମାଙ୍କ ଆଶୀର୍ବାଦ ନେବା ସହ ଅଞ୍ଚଳବାସୀଙ୍କ ସୁଖ ଓ ସମୃଦ୍ଧି କାମନା କରିଥିବା କହିଛନ୍ତି ସମ୍ବିତ ପାତ୍ର। ଅର୍ଚ୍ଚନା ନାଗକୁ ହାଇକୋର୍ଟରୁ ମିଳିଲା ଜାମିନ। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଆଣିଥିଲେ ପ୍ରଯୋଜକ ଅକ୍ଷୟ ପରିଜା। ବ୍ଲାକମେଲିଂ ନେଇ ଅଭିଯୋଗ ରଚିଥିଲେ ଫିଲ୍ମ ପ୍ରଯୋଜକ କରିଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଏହି ଆଧାରରେ ଅର୍ଚ୍ଚନାଙ୍କୁ ଗିରଫ ବି କରାଯାଇଥିଲା। ଏହି ମାମଲାରେ ଅର୍ଚ୍ଚନାଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ତେବେ ଅର୍ଚ୍ଚନା ନାଗଙ୍କ ନାଁରେ ଏକାଧିକ ମାମଲା ଥିବାରୁ ଏବେ ବି ସେ ଜେଲରେ ରହିବେ। ଖବର ପ୍ରସାରଣ ପରେ ଚେତିଲା ସ୍ୱାସ୍ଥ୍ୟ ବିଭାଗ। କିଡନୀ ରୋଗୀଙ୍କ ଗାଁରେ ପହଞ୍ଚିଲା ବିଶେଷଜ୍ଞ ଟିମ୍। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 6 ଜଣିଆ ଟିମ୍ ଯୁଯୁମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ବାବୁପାଲି ଗୌଡ଼ଗୋଠ ଗାଁରେ ପହଞ୍ଚିଛନ୍ତି। ଗାଁରେ ପହଞ୍ଚି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ କିଡନୀ ରୋଗ ବ୍ୟାପିବାର କାରଣ ଖୋଜୁଛି ଟିମ୍। କମ୍ପାନୀକୁ ନେଇ ମୁହାଁମୁହିଁ ହେଲେ ପୋଲିସ ଜନତା। ଜମି ଚିହ୍ନଟକୁ ବିରୋଧ କରି ପୋଲିସ ଜନସାଧାରଣଙ୍କ ମଧ୍ୟରେ ମାରପିଟ। ଆଇଆଇସି ଓ ଏସ୍ଆଇ ଆହତ ହୋଇଛନ୍ତି। ଆଇଆଇସି ଓ ଏସ୍ଆଇଙ୍କୁ ଲୋକେ କାମୁଡ଼ି ଦେଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆଠାରେ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ପାଇଁ ଆଜି ଜମି ଚିହ୍ନଟ ହେବାର ଥିଲା। ଜାଗାକୁ ନେଇ କମ୍ପାନୀ କର୍ମଚାରୀଙ୍କୁ ପ୍ରଥମେ ଲୋକେ ବିରୋଧ କରିଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଯାଇଥିଲା, କିନ୍ତୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କରୁ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜାଲ୍ ସାର୍ଟିଫିକେଟ୍ ମାମଲାରେ ସିବିଆଇ ତଦନ୍ତ ଦାବି ବଢ଼ି ଚାଲିଛି। ସିବିଆଇ ତଦନ୍ତ ପାଇଁ ଡାକ ବିଭାଗ ଗତକାଲି ଚିଠି ଲେଖିଥିଲା। ଏବେ ବିରୋଧୀ ବିଜେପି ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଭିଯୋଗ କରିଛନ୍ତି ଯେ ଜାଲ୍ ସାର୍ଟିଫିକେଟ୍ ଦୁର୍ନୀତିରେ ବିଜେଡି ନେତାଙ୍କ ସମ୍ପୃକ୍ତି ରହିଛି। ନହେଲେ ଏତେ ବର୍ଷ ଧରି କେମିତି ଏହି କାରବାର ଚାଲୁଥିଲା, ଆଉ କେହି କେମିତି ଜାଣିପାରିଲେ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଚାଲିଛି ପ୍ରଥମ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସାମିଲ ହୋଇଛନ୍ତି। ବୈଠକରେ ସେମାନେ ସେମାନଙ୍କ ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ଜୁନ୍ 20 ତାରିଖରେ ପଡୁଛି ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସୁନ୍ଦରଗଡ଼ ଏମ୍ସିଏଲ୍ ଗର୍ଜନବାହାଲ କୋଇଲା ଖଣିରେ ଦୁର୍ଘଟଣାକୁ ନେଇ ଉତ୍ତେଜନା। ଗୁରୁତରଙ୍କୁ କରାଯିବ ଏୟାରଲିଫ୍ଟ। 7 ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କୌଣସି ଭଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ମିଳିଛି। ଏପଟେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗର୍ଜନବାହାଲରେ ଥିବା ଆଉ 7ଟି ଖଣି ବନ୍ଦ କରାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ଏମ୍ସିଏଲ୍ ଗର୍ଜନବାହାଲ କୋଇଲା ଖଣି ଭିତରେ ଯାଉଥିବା ଏକ ବୋଲେରୋ ଉପରେ ଏକ ଭାରୀ ଯାନ ମାଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 7 ଜଣ ଗୁରୁତରଙ୍କୁ ଛତିଶଗଡ଼ର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉପକୂଳ ସୁରକ୍ଷା ନେଇ ପାରାଦୀପରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସାଗର କବଚ। ଆଜି ସକାଳ 6ଟାରୁ ଏହି ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏହି ସମରାଭ୍ୟାସରେ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ୍ ଟିମ୍ ଭାଗ ନେଇଛନ୍ତି। ମୁମ୍ବାଇ ଆକ୍ରମଣ ପରେ ଉପକୂଳ ସୁରକ୍ଷା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପର ହୋଇପଡ଼ିଥିଲେ। ତେଣୁ ଜଳପଥରେ କୌଣସି ପ୍ରକାର ଅନୁପ୍ରବେଶ ରୋକିବାକୁ, ସତର୍କତା ବଢ଼ାଇବାକୁ ଏଭଳି ଅଭ୍ୟାସ କରାଯାଇଥାଏ। ଏଥିରେ ମକଡ୍ରିଲ୍ ବେଳେ ଦୁଇଟି ଟିମ୍ ଗଠନ କରାଯାଇଥାଏ, ବ୍ଲୁ ଟିମ୍ ଓ ରେଡ୍ ଟିମ୍। ରେଡ୍ ଟିମ୍ ବାହ୍ୟ ଶତ୍ରୁପକ୍ଷ ହୋଇଥିବା ବେଳେ କିପରି ଏହାକୁ ପ୍ରତିହତ କରାଯିବ ସେଥିପାଇଁ ବ୍ଲୁ ଟିମ୍ କୌଶଳ ଆପଣେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି ପେଟି ପେଟି ଏକ୍ସପାୟରି ମେଡିସିନ୍। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମାଧପୁର ନିକଟସ୍ଥ ପୋଲ ତଳେ ପଡ଼ିଛି ଏହି ମେଡିସିନ୍। ଗତକାଲି ବୌଦ୍ଧପଟୁ କିଛି ବ୍ୟକ୍ତି ଏକ କାର୍ରେ ଆସି ମେଡିସିନ୍କୁ ଏଠାରେ ପକାଇ ଚାଲିଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ନିୟମ ଅନୁଯାୟୀ ସରକାରୀ ହେଉ କିମ୍ବା ବେସରକାରୀ, ଏକ୍ସପାୟରି ହେବା ପରେ ମେଡିସିନ୍କୁ ପୋତିବା ଆବଶ୍ୟକ। ହେଲେ ଏଠାରେ ନିୟମ ବିରୁଦ୍ଧରେ ଯାଇ ଫୋପଡ଼ା ଯାଇଛି। ସେପଟେ ତଦନ୍ତ ପରେ ଏହା କେଉଁ ଡାକ୍ତରଖାନାର ତାହା ଜଣାପଡ଼ିବ ବୋଲି କହିଛି ବିଭାଗ। ଜମୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱରର ଚଡ଼କ ମେଳା। ଆଜି ହେଉଛି ପର୍ବର ତୃତୀୟ ଅର୍ଘ୍ୟ। ଗତକାଲି ପାଖାପାଖି 40,000 ଅଧିକ ଉପବୀତଧାରୀଙ୍କ ସଂଖ୍ୟା ରହିଥିବା ବେଳେ ଆଜି 50,000ରୁ ଅଧିକ ଟପିବ ବୋଲି ସମ୍ଭାବନା ରହିଛି।
ଆଜି ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଆଜି ପାଟଭକ୍ତ ଦେଉଳିଆ ଶ୍ରୀବେକଡ଼ିମାନେ ମନ୍ଦିର ସମସ୍ତ ସେବାୟତଙ୍କ ଘର ବୁଲି ମହାଦେବଙ୍କ ବିବାହ ନେଇ ବରଯାତ୍ରୀ ପାଇଁ ଆମନ୍ତ୍ରଣ କରିବେ। ଆଜିର ତୃତୀୟ ପର୍ବର ଏହା ବିଶେଷ ଆକର୍ଷଣ। ଅନୁଗୁଳ ଜିଲ୍ଲାରେ ଗ୍ରାଫାଇଟ୍ ଖଣିର ସନ୍ଧାନ ମିଳିଛି। ବ୍ଲକର ବଡ଼କନ୍ତୁଳ ଗାଁ ନିକଟ ପାହାଡ଼ରେ ମିଳିଛି ସନ୍ଧାନ। ଏହାପରେ ରାଜ୍ୟ ସରକାରଙ୍କ ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ସର୍ଭେ ଓ ଭୂତତ୍ତ୍ୱ ପରୀକ୍ଷା ହୋଇଛି। ଗତ ଫେବୃଆରୀ ମାସରୁ ସର୍ଭେ କାର୍ଯ୍ୟ ତ୍ୱରାନ୍ୱିତ ଗତିରେ ଚାଲିଛି। ପ୍ରତ୍ୟେକ ଦିନ ସର୍ଭେ ଅଧିକାରୀ ଓ ଭୂତତ୍ତ୍ୱବିତ୍ମାନେ ସକାଳୁ ସନ୍ଧ୍ୟା ଯାଏଁ ସର୍ଭେ ଓ ଭୂତତ୍ତ୍ୱ ପରୀକ୍ଷା କରୁଛନ୍ତି। ଜଗତସିଂହପୁର ଥାନା ତର୍ତଙ୍ଗ ଗାଁରେ ଅଘଟଣ। ବାଇକ୍ରେ ପେଟ୍ରୋଲ ଭରୁଥିବା ବେଳେ ନିଆଁ ଲାଗି ଜଣେ ଗୁରୁତର ଓ 3 ଆହତ। ସେମାନଙ୍କୁ ପ୍ରଥମେ ଜଗତସିଂହପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ତର୍ତଙ୍ଗ ଗାଁର ପ୍ରଦୀପ ସେଠୀ ନିଜ ଦୋକାନରେ ଖୋଲାରେ ପେଟ୍ରୋଲ ବିକ୍ରି କରନ୍ତି। ଗତକାଲି ସନ୍ଧ୍ୟାରେ ଜଣେ ବ୍ୟକ୍ତି ନିଜ ବାଇକ୍ରେ ପେଟ୍ରୋଲ ଭରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ବାଇକ୍ ହୁତୁ ହୁତୁ ହୋଇ ଜଳିଯିବା ସହ ଜଣେ ଗୁରୁତର ଓ 3 ଜଣ ଆହତ ହୋଇଛନ୍ତି। ଆଜି କାକଟପୁର ବାସିନୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା। ରାତି 3ଟାରୁ ମାଙ୍କ ସ୍ନାନ ମାର୍ଜନ ହେବା ପରେ 6ଟାରେ ଭକ୍ତଙ୍କ ପାଇଁ ସାହାଣ ମେଳା ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ମା ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। ଉପାନ୍ତ ଅଞ୍ଚଳରେ ଆବାସ ଯୋଜନା ପାଲଟିଛି ସାତ ସପନ। ଝରଣା ପାଣିରେ ମେଣ୍ଟୁଛି ଶୋଷ। ଗଜପତି ଜିଲ୍ଲା ମୋହନା ବ୍ଲକର ଉପାନ୍ତ ଅଞ୍ଚଳ ମଳାପଦର ପଞ୍ଚାୟତର 5 ନମ୍ବର ୱାର୍ଡ ଭାଲିଆଗୁଡ଼ାରେ ଗାଁରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଭାଲିଆଗୁଡ଼ାରେ 28 କୁଇ କନ୍ଧ ହିନ୍ଦୁ ସମ୍ପ୍ରଦାୟର ଲୋକେ ଟିଣ ପକାଇ ଝାଟିମାଟି ଘରେ ରହୁଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ଦାବି କରୁଥିଲେ ବି କେହି ଶୁଣୁନାହାନ୍ତି। ସେହିପରି ପାନୀୟ ଜଳ ଅଭାବ ହେତୁ ଝରଣା ପାଣିରେ ଶୋଷ ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି। ହେଲମେଟ୍ ବିକିବା ସହ ଲୋକଙ୍କୁ ସଚେତନ କରୁଛନ୍ତି ମିଶନ ଶକ୍ତି ମହିଳା। ସୁବର୍ଣ୍ଣପୁର ଜିଲ୍ଲାର ମଦର ଟେରେସା ବ୍ଲକ ଲେଭେଲ ଫେଡେରେସନର ମହିଳାମାନେ 57 ନମ୍ବର ଜାତୀୟ ରାଜପଥ କଡ଼ରେ ହେଲମେଟ୍ ବିକି 2 ପଇସା ରୋଜଗାର କରୁଛନ୍ତି। ସରକାର ମିଶନ ଶକ୍ତି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସବୁ କ୍ଷେତ୍ରରେ ରୋଜଗାରକ୍ଷମ ହେବା ନେଇ ପ୍ରୋତ୍ସାହନ କରୁଛନ୍ତି। ରାମଲୀଳାରେ ଏକାଠି ହିନ୍ଦୁ ମୁସଲିମ କଳାକାର ପୁରା ଭାରତକୁ ଏକ ସୂତ୍ରରେ ବାନ୍ଧି ହେବାର ସୁନ୍ଦର ବାର୍ତ୍ତା ଦେଉଛନ୍ତି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଉପଖଣ୍ଡ ତମିଆ ଗ୍ରାମବାସୀ। ଗାଁରେ ପ୍ରତିବର୍ଷ ଚୈତ୍ର ମାସରେ ରାମଲୀଳା ହୋଇଥିବା ବେଳେ ଏଥିରେ ଗାଁରେ ଥିବା ହିନ୍ଦୁ ଓ ମୁସଲିମ ଲୋକେ ମିଶି ପରିବେଷଣ କରିଥାନ୍ତି, ଯାହାକି ଭାଇଚାରାର ସୁନ୍ଦର ଉଦାହରଣ ସୃଷ୍ଟି କରିଛି। ପିପିଲିରେ ଆୟୋଜିତ ହୋଇଛି ଚତୁର୍ଥ ଆନ୍ତର୍ଜାତୀୟ ଚିତ୍ରକଳା ଶିଳ୍ପୀ ଶିବିର ପ୍ରଦର୍ଶନୀ। ସାମିଲ ହେଲେ 5 ଗୋଟି ଦେଶର 47 ଚିତ୍ରଶିଳ୍ପୀ। ପିପିଲିର ଜନାର୍ଦ୍ଦନ ପରମଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ଦ୍ୱାରା ଏହି ପ୍ରଦର୍ଶନୀର ଆୟୋଜନ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିଶରା ଏବଂ ସଫରୁ ପଞ୍ଚାୟତବାସୀ ଏବେ ବେଆଇନ ପଥର ବ୍ଲାଷ୍ଟିଂ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି। ବ୍ଲାଷ୍ଟିଂ ଯୋଗୁଁ କମ୍ପନ ଓ ଶବ୍ଦ ହେବା ସହ ଘର ଫାଟିଯାଉଛି। ଏଥିସହିତ ପାହାଡ଼ ଖାତରେ ପଡ଼ି ଗୃହପାଳିତ ପଶୁଙ୍କ ଜୀବନ ଯାଉଥିବା ବେଳେ ଦୂଷିତ ଜଳ, ବାୟୁ ଏବଂ ପାଣି ଯୋଗୁଁ ସେହି ଅଞ୍ଚଳରେ ଲୋକମାନେ ସାଧାରଣ ଭାବେ ଜୀବନ ଧାରଣ କରିବା କଷ୍ଟକର ହୋଇପଡ଼ୁଛି। ଯାହାକୁ ବିରୋଧ କରି ଶତାଧିକ ଲୋକେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାନ୍ଦିଆ ବେଦାନ୍ତ ଫେକର ପାୱାର ପ୍ଲାଣ୍ଟରେ ଅଘଟଣ। ଫୋମର୍ସରେ କାମ କରୁଥିବା ନିଆଁରେ ପୋଡ଼ି ହୋଇ 2 ଜଣ କାର୍ଯ୍ୟରତ ଶ୍ରମିକ ଗୁରୁତର ହୋଇଛନ୍ତି। ପ୍ରଥମେ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚିତ୍ରକୋଣ୍ଡା ପୁଲିସକୁ ବଡ଼ ସଫଳତା। ଚିତ୍ରକୋଣ୍ଡା କପାତୁଟି ପଞ୍ଚାୟତ ଭାଲୁଗୁଡ଼ା ଗାଁରେ ଜଙ୍ଗଲରୁ 2 ଟନ୍ 5 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ବେଳେ ଫେରାର ହୋଇଯାଇଛି ଡ୍ରାଇଭର। ସେପଟେ ଜବତ ଗଞ୍ଜେଇର ମୂଲ୍ୟ 20 କୋଟି 50 ଲକ୍ଷ ବୋଲି ସୂଚନା ଦେଇଛି ପୋଲିସ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ମେଡିକାଲରେ ଅବ୍ୟବସ୍ଥା ଓ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥକୁ ହେରଫେର କରିଥିବା ଅଭିଯୋଗ ହୋଇଛି। ଏନେଇ 13 ଗୋଟି ପଞ୍ଚାୟତର ଜନପ୍ରତିନିଧି ଏକାଠି ହୋଇ ସିଡିଏମ୍ଓଙ୍କୁ ଘେରିଛନ୍ତି। ଭିଜିଲାନ୍ସ ଜାଲରେ ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ମଲ୍ଲିକ। ଜଣେ ଶିକ୍ଷକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ରେଡ୍ ବେଳେ ନଗଦ 91,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଛି ବିଶ୍ୱ ଛେନାପୋଡ଼ ଦିବସ। ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଏହା ପାଳିତ ହୋଇଛି। ଛେନାପୋଡ଼ କେକ୍ କାଟି ସବୁ ଅଧିକାରୀ ଓ ଉପସ୍ଥିତ ବ୍ୟକ୍ତିଙ୍କୁ ବଣ୍ଟନ କରାଯାଇଛି।
ସମ୍ବାଦ ଗ୍ରୁପ୍ ପକ୍ଷରୁ କନକ ନ୍ୟୁଜ୍ କାର୍ଯ୍ୟାଳୟରେ ବି ପାଳିତ ହୋଇଛି ବିଶ୍ୱ ଛେନାପୋଡ଼ ଦିବସ। ସମ୍ବାଦର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଓ କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର ସାମିଲ ହୋଇ ଛେନାପୋଡ଼ କାଟି କର୍ମଚାରୀଙ୍କୁ ଖୁଆଇଥିଲେ। ଓଡ଼ିଶାର ନିଜସ୍ୱ ଜ୍ଞାନକୌଶଳରେ ଛେନାପୋଡ଼ ପ୍ରସ୍ତୁତ ହୋଇଥିବାରୁ ଏହାର ପ୍ରଚାର ପ୍ରସାର ପାଇଁ ସବୁଠି ଆରମ୍ଭ ହୋଇଛି ଉଦ୍ୟମ।